ଦେଖନ୍ତୁ, ଆଜି ପିପିଲି ଥାନାକୁ ଆସିଥିଲେ, ଆଲୋଚନା ମଧ୍ୟ କଲେ ଗତକାଲି ଘଟଣାକୁ ନେଇ। ସେ ନେଇକି କ'ଣ ଆଲୋଚନା ସବୁ?
ଏଠି ମୁଁ ଭାବୁଛି ଇଏ ପିପିଲି ଆଇଆଇସିଙ୍କ ଥାନା ଆଗରେ ଏଇଟା ବିଜେପି ପାର୍ଟି ଅଫିସ କରିଦେଲେ ବି ବହୁତ ଭଲ ହୁଅନ୍ତା। ପୁରା ବିଜୁ ଇଏ ନବୀନ ବାବୁଙ୍କ ସମୟରେ ଦିନେ ବି ଆମକୁ ସେ ମୁଖ୍ୟମନ୍ତ୍ରୀ ହିସାବରେ ଆମେ 10 ବର୍ଷ ଧରି ଏମଏଲଏ ବିଧାୟକ ବି ଥିଲୁ। ଏଠି ପ୍ରଦୀପ ମହାରଥୀ ପ୍ରାୟ 35 ବର୍ଷ ଧରିକି ବିଧାୟକ, ତାଙ୍କ ପୁଅ ବି 5 ବର୍ଷ ଧରିକିରି ବିଧାୟକ। ଇଏ କେବେ ବି ଏମିତି ଅରାଜକତା ସୃଷ୍ଟି ହେଇନଥିଲା। ଆଜି ପୋଲିସର ଏଭଳି ଏକ କାର୍ଯ୍ୟକ୍ରମ, ଏଫଆଇଆରଟା ଦେଲା ମାନେ ସାଙ୍ଗେ ସାଙ୍ଗେ ଆମ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, କାଉନସିଲର ସମସ୍ତଙ୍କ ନାଁରେ ଏଫଆଇଆର। ଆମେ ଦେଲାଣୁ ମାର୍ଚ୍ଚ ମାସରୁ ଗୋଟେ ଏଫଆଇଆର, ଜଣେ ବ୍ୟକ୍ତି ଦୁର୍ବ୍ୟବହାର କଲା ମ୍ୟୁନିସିପାଲିଟି ଅଫିସରେ, ଏନ୍ଏସି ଅଫିସରେ ପଶିକିରି, ଏପର୍ଯ୍ୟନ୍ତ ତା ନାଁରେ ଏଫଆଇଆରଟେ ବି କରାହେଇନି କି ଆରେଷ୍ଟ ବି କରାହେଉନି। ଆଉ କ'ଣ, ଆପଣମାନେ ତ ଦେଖୁଛନ୍ତି, ଡେଲାଙ୍ଗ ପିପିଲିରେ ଡେଲି ଛୋଟ ଝିଅକୁ କୋଉଠି ଧର୍ଷଣ କରାଯାଉଛି, ପୁଅ ବି ଗୋଟେ ମର୍ଡର, ଛୋଟ ପିଲାଟା ବି ମର୍ଡର କରାହେଲା। ଏବଂ ଏଠି ବାଲି ଚୋରାଠୁ ଆରମ୍ଭ କରିକିରି ଏଠି ମଦ, ଡ୍ରଗ୍ସ ସବୁ ତ ପୁରା ରାଜ ରାସ୍ତାରେ ହିଁ ଚାଲିଛି। ତେଣୁ ଆମେ ଆଜି ଆସିଥିଲୁ, ସତର୍କ କରି ଦେଇ ଯାଇଛୁ। ଏସଡିପିଓ ଥିଲେ, ଆଇଆଇସି ଥିଲେ। ଇଏ କଥା ଆଗାମୀ ଦିନରେ ପୋଲିସକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ।
ଘଟଣାକୁ ନେଇ କ'ଣ?
ଦେଖନ୍ତୁ, ଗତକାଲି ଘଟଣା ବିଷୟରେ ଆପଣ ସମସ୍ତେ ଅବଗତ ଅଛନ୍ତି। ୱିଦାଉଟ୍ ପରମିସନ୍, ଯାହା ଆମେ ଆପଣମାନଙ୍କର ଉପସ୍ଥିତିରେ ପଚାରିଥିଲୁ ଏବଂ ପରମିସନ୍ ନାହିଁ, ବିନା ପରମିସନ୍ରେ ମାଇକ୍ ଲଗେଇ ରାଲି କରିକି ସରକାରୀ ଅଫିସକୁ ଯାଇକି ଏଇଭଳି ନାରାବାଜି କରିବା, ଦୁର୍ବ୍ୟବହାର କରିବା ଏବଂ ଏଇ ଦିଗରେ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ କେସ୍ ଦେଇଥିଲେ, କିନ୍ତୁ ଏଇ କେସ୍ ରୁଜୁ ହେଇନି। ତାଙ୍କୁ ସେଇଠି ମନା କରାଯାଇଥିଲା, କେସ୍ ରୁଜୁ ହେଇପାରିବ ନାହିଁ। ଯଦି ଗୋଟେ ଫଳକ ଭାଙ୍ଗିଛି, ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ, ସେ ଯେଉଁ କଲ୍ୟାଣୀ ମଣ୍ଡପଟିକୁ ଛୋଟ ମାନ୍ୟବର ଏବଂ ବଡ଼ ମାନ୍ୟବର ଯାଇକି ଶୁଭ ଦେଇଥିଲେ, ସେ କଲ୍ୟାଣୀ ମଣ୍ଡପଟି ନବୀନ ବାବୁଙ୍କର ସରକାରରେ ଆପ୍ରୁଭାଲ ହେଇଥିଲା, ମୁଁ ବିଧାୟକ ଥିଲାବେଳେ ଆପ୍ରୁଭାଲ ହେଇଥିଲା ଏବଂ ସେମାନେ ତାକୁ କରେଇ ଦେଉନଥିଲେ। ଆଜି ବର୍ଷେ ଯେତେବେଳେ ସରକାର ତାଙ୍କର ପୂରଣ ହେବା ପାଇଁ ଯାଉଛି, ମାନ୍ୟବରଙ୍କର ବର୍ଷେ ଦାୟିତ୍ୱରେ ଥିବା ପୂରଣ ହେବା ପାଇଁ ଯାଉଛି, କୋଉଠି ନା କୋଉଠି ମୁଁ ସେତେବେଳେ ବି କହିଥିଲି, ମୁଁ 2 ବର୍ଷ ଭିତରେ ଯେତିକି କାମ କରିଛି 5 ବର୍ଷ ଭିତରେ କରିପାରିବେ ନାହିଁ। ଆଜି 2 ବର୍ଷ ପରେ ମଧ୍ୟ ବର୍ଷେ ହେଲାଣି, ମୁଁ କରିଥିବା କାମକୁ ଶୁଭ ଦଉଛନ୍ତି, ଉଦ୍ଘାଟନ କରୁଛନ୍ତି, ଯାହାର ପ୍ରମାଣ ହେଲା 2 ଦିନ ତଳେ ହୋଇଥିବା କଲ୍ୟାଣ ମଣ୍ଡପର ଶୁଭ ଦେବା। ତାର ପ୍ରୁଫ ମଧ୍ୟ ଅଛି, ଚିଠି ମଧ୍ୟ ଅଛି ଆମ ପାଖରେ। ଏବଂ ତା ସହିତ 2023 ମସିହା ଫେବୃଆରୀ ମାସ 13 ତାରିଖରେ ଆପ୍ରୁଭାଲ ଆସିଥିଲା ସରକାରଙ୍କ ତରଫରୁ, ନବୀନ ବାବୁଙ୍କ ସରକାର ତରଫରୁ। ଏବଂ ତା ସହିତ ମୁଁ କହି ରଖିବା ପାଇଁ ଚାହେଁ, କେତେ ବଡ଼ ବଡ଼ ଘଟଣା ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଘଟି ଚାଲିଛି। ବାରମ୍ବାର ଦୁଷ୍କର୍ମର ଶିକାର ହେଉଛନ୍ତି କୁନି କୁନି ଛୁଆମାନେ, ରେପ୍ଠୁ ନେଇକି ମର୍ଡର ପର୍ଯ୍ୟନ୍ତ କେସ୍ ଚାଲିଛି। ଇଲିଗାଲ ଡ୍ରଗ୍ସ, ଇଲିଗାଲ ମଦ, 24/7, ସକାଳୁ ରାତି ଯାଇ ବାଲି ଚୋରା ଚାଲାନ, ଖଣି ଚୋରା ଚାଲାନ ଚାଲିଛି। ଛୋଟ ମାନ୍ୟବର, ବଡ଼ ମାନ୍ୟବର ଚୁପ୍ ଅଛନ୍ତି। କାହିଁ ଚୁପ୍ ଅଛନ୍ତି? ଯାହା ଆଲୋଚନା ସବୁଆଡ଼େ ଚାଲିଛି, ତଣ୍ଟି ପର୍ଯ୍ୟନ୍ତ ବୁଡ଼ିକି ଅଛନ୍ତି। ଖାଲି ପାଟି, ନାକ, ଆଖି, କାନ, ନିଶ୍ୱାସ ନେବେ, ଶୁଙ୍ଘିବେ, ଦେଖିବେ, ତା ପାଇଁ ଖୋଲା ଅଛି, ନହେଲେ ପୁରା ତଣ୍ଟି ଯାଇ ବୁଡ଼ିକି ଅଛନ୍ତି ଦୁର୍ନୀତିରେ। ଏବଂ ଯାହା ଆଜି ପ୍ରମାଣିତ ହେଲା, ଧନ୍ୟବାଦ ଦେବି ନବୀନ ବାବୁଙ୍କର ନେତୃତ୍ୱରେ ଯେଉଁ ଆମର ଜିଲ୍ଲାର ସବୁ ନେତୃତ୍ୱ ମାନେ ଆସିଥିଲେ, ସେମାନେ ମଧ୍ୟ ଆଲୋଚନା କଲେ। ଇଏ ଦୁଃଖଦ ଘଟଣା। ପୋଲିସ ପ୍ରଶାସନ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି, ଯୋଉଟାକି ବିଜେପି, ତାଙ୍କର ଯାହା କେସ୍ ଦିଆଯାଉଛି ତାକୁ ଆଖି ବନ୍ଦ କରିକି ରୁଜୁ କରୁଛନ୍ତି, ଆକ୍ସନ ନେଉଛନ୍ତି। ଏବଂ ଇଏ ବି ପ୍ରମାଣିତ ହେଲା, କାହିଁକିନା ଯିଏ କେସ୍ ଦେଇଛି ସିଏ ପୁରୀ ଜିଲ୍ଲାରେ ସର୍ବାଧିକ ଭୋଟରେ ଆମ ଚେୟାରମ୍ୟାନଠୁ, ନବୀନ ବାବୁଙ୍କ ଚେୟାରମ୍ୟାନଠୁ ହାରିଥିଲା ପୁରୀ ଜିଲ୍ଲାରେ। କୋଉଠି ନା କୋଉଠି ରାଗ ଅଛି। ଏବଂ ଆପଣଙ୍କ ଜରିଆରେ ମୁଁ କହିବି, ସିସିଟିଭି ଯାଞ୍ଚ ହେବା ଦରକାର। ସେଇ ଭଦ୍ର ବ୍ୟକ୍ତି ପିପିଲି ଥାନାକୁ ଦିନକୁ କେତେ ଥର ଆସୁଛନ୍ତି, ମୁଁ ମାସକୁ କହିବିନି, ଦିନକୁ ତାର ଯାଞ୍ଚ କରିବେ ଯଦି ଦେଖିବେ, ଏଠି ଆପଣ ପୋଲିସ ଅଫିସର ପାଇବେନି, କିନ୍ତୁ ବିଜେପିର କୁଜି ନେତାଙ୍କୁ ପାଇବେ, ସେମାନେ ଉପସ୍ଥିତି ଥିବେ। ଇଏ ଦୁଃଖଦ ଘଟଣା, ଆର ତଦାରଖ କରାଯାଉ। କୋଉଠି ନା କୋଉଠି ଏ ଫଳକ ଭାଙ୍ଗିବାରେ ତାଙ୍କରି ସରକାରୀ ଦଳର।
ବିଜେପିର ନେତୃତ୍ୱ ମାନଙ୍କର ହାତ ଥିବ, ଆମର ସନ୍ଦେହ ରହିଛି। ଏବଂ କାଲି ଯେଉଁ ଘଟଣାଟି ହେଇଛି, ଯେଉଁ ଦୁର୍ବ୍ୟବହାର କରିଛନ୍ତି ଆମର ଇଲେକ୍ଟେଡ୍ ମେମ୍ବରମାନଙ୍କୁ, 16ରୁ 14 କାଉନସିଲର ହେଲେ ବିଜୁ ଜନତା ଦଳର ଚେୟାରମ୍ୟାନଠୁ ନେଇକି ଭାଇସ୍ ଚେୟାରମ୍ୟାନ ପର୍ଯ୍ୟନ୍ତ, ତାଙ୍କୁ ଯେଉଁ ଦୁର୍ବ୍ୟବହାର କରାଯାଇଛି ତା ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯାଉ ଏବଂ ସବୁ ଦିଗରେ ଆଖି ଖୋଲିକି ନିଅନ୍ତୁ। ଫଳକ ଯେଉଁ ଭାଙ୍ଗିଦେଲା ତାକୁ ଆଗ ଆମେ ଖୋଜିକି ଧରିବୁ। ହଁ, ଇଏ ହଁ, ଧର ଏସ୍ କେ ବାବୁ ଚେୟାରମ୍ୟାନ, ତାଙ୍କୁ ଧର, କାଉନସିଲରଙ୍କୁ ଧର। ଯେହେତୁ ଯେଉଁ ବିଜୁ ଜନତା ଦଳକୁ ଯିଏ ସମର୍ଥନ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ। ଇଏ ଏକ ଦୁଃଖଦ ଘଟଣା, ଆପଣଙ୍କ ଜରିଆରେ ସାରା ଓଡ଼ିଶାବାସୀ ଦେଖନ୍ତୁ।
ସାର୍, ଦେଖନ୍ତୁ, ଆଜି ବିଜେଡି ଯୋଉ ଆସିଥିଲା, ବିଜେଡିର ଆଗାମୀ ଦିନରେ ଆଭିମୁଖ୍ୟ କଣ ରହିବ? ଆଜି ଯୋଉ ଆଲୋଚନା କରାଗଲା ପୋଲିସ ସହିତ, ଆଗାମୀ ଦିନରେ ଆଭିମୁଖ୍ୟ କଣ ବିଜେଡି ରଖିବ?
ଦେଖନ୍ତୁ, ବିଜୁ ଜନତା ଦଳ ଯୋଉ 24 ବର୍ଷ ସରକାରରେ ଥିଲା, ସେତେବେଳେ ନବୀନ ପଟ୍ଟନାୟକର ଗୋଟିଏ ନୀତି ଥିଲା ଯେ ଆଇନ ତା ବାଟରେ କାମ କରିବ। ପୋଲିସକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଥିଲା, ସ୍ୱାଧୀନତା ଦିଆଯାଇଥିଲା ଯେ ସେମାନେ ଆଇନ ଅନୁଯାୟୀ କାମ କରୁଥିଲେ। କିନ୍ତୁ ଦୁଃଖର କଥା, ଏବେ ଯୋଉ ନୂଆ ସରକାର, ବିଜେପି ସରକାର ଆସିଛି, ଏଥିରେ ପୋଲିସ ପ୍ରଶାସନ ଗୋଟେ ସରକାରୀ ମାନେ ବିଜେପିର ଗୋଟେ ହାତ ବାରିସି ସାଜିଛନ୍ତି। ତାଙ୍କର ଇନଷ୍ଟ୍ରକ୍ସନରେ ଏମାନେ କାମ କରୁଛନ୍ତି। ଆପଣ ଜାଣିଛନ୍ତି, ଏଠି ଯୋଉ ଘଟଣା ଘଟିଛି ଏନ୍ଏସିରେ, ଗତକାଲି ଯାଇକିରି 100-200 ଜଣ ବିଜେପିର ସେଠି କର୍ମୀମାନେ ଯାଇକିରି ସରକାରୀ କାର୍ଯ୍ୟରେ ବାଧାପ୍ରାପ୍ତ ସୃଷ୍ଟି କଲେ। ଆମର ଭାଇସ୍ ଚେୟାରମ୍ୟାନ ଏଠି ଏଫଆଇଆର ଦେଲେ, ସେଟାକୁ ସେମାନେ ଗ୍ରହଣ କଲେନି। ଗୋଟେ ଯୋଉ ଫଳକ, ଯୋଉଟା ନବୀନ ପଟ୍ଟନାୟକ ସମୟରେ ରୁଦ୍ର ମହାରଥୀ ଯେତେବେଳେ ବିଧାୟକ ଥିଲେ ସେତେବେଳେ ସାଙ୍କସନ ହେଇଥିବା କଲ୍ୟାଣ ମଣ୍ଡପ, ତାର ଶୁଭ ଦେବାକୁ ସେମାନେ ଯୋଉ ଫଳକ ବନେଇଲେ ଏବଂ ସେ ଫଳକଟାକୁ କିଏ ଭାଙ୍ଗିଲା ସେଟା କିଏ ତ ଜାଣିନାହାନ୍ତି, ତାର କିଛି ପ୍ରମାଣ ହେଇନି। ତ ସେଇଟାକୁ ପୋଲିସ ତଦନ୍ତ ନ କରିକିରି ଏକଚାଟିଆ ଭାବରେ ଗୋଟିଏ ପକ୍ଷଭୁକ୍ତ ହେଇକିରି ସେମାନେ ଚେୟାରମ୍ୟାନ ଏବଂ ଭାଇସ୍ ଚେୟାରମ୍ୟାନ ନାଁରେ ଏଫଆଇଆର ରୁଜୁ କରିଦେଇଛି। ଯେବେ କି ସେଠି ଆମର ସରକାରୀ ଅଫିସର ଆରଡି ଡିପାର୍ଟମେଣ୍ଟ ତରଫରୁ ଏବଂ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ତରଫରୁ ଯୋଉ କମ୍ପ୍ଲେନ ଦିଆଯାଇଛି, ତାକୁ ସେମାନେ ରେଜିଷ୍ଟର କରିନାହାନ୍ତି। ତ ଏଠି ଆମେ ମଧ୍ୟ ପଚାରିଲୁ, ଆଜି ମାନ୍ୟବର ଆମର ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲାର ସମସ୍ତ ନେତୃତ୍ୱ ସମସ୍ତେ ଆଜି ଆସିଛନ୍ତି। ଆମେ ପଚାରିଲୁ, ଗତକାଲି ଯୋଉ ସେଠି ସେମାନେ ଯାଇଥିଲେ ବିଜେପିର କର୍ମୀମାନେ, ତାଙ୍କୁ ପରମିଶନ ନେଇଥିଲେ କି? ଏଠି ଆମର ଆଇଆଇସି ମହୋଦୟ ସେଟା ଦେଖେଇ ବି ପାରିଲେନି। ମିଛରେ କହିଲେ ପରମିଶନ, କିନ୍ତୁ ଦେଖେଇ ପାରିଲେନି। ଆମେ ଯେତେବେଳେ ଡିମାଣ୍ଡ କଲୁ, ଆପଣମାନେ ମଧ୍ୟ ଜାଣିଛନ୍ତି। ତ ଏଥିରୁ ପ୍ରମାଣିତ ହଉଛି ଯେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଏଇ ସରକାରୀ ଦଳ ନିର୍ଦ୍ଦେଶରେ କାମ କରୁଛି, ଯୋଉଟା କି ସେଟା ସାଧାରଣ ଜନତାଙ୍କ ପାଇଁ ଗୋଟେ ଠିକ ନୁହେଁ। ପୋଲିସର କାମ ହଉଛି ନ୍ୟାୟ ଦବା। ଆଉ ବହୁତ ବଡ ବଡ ମୁଦ୍ଦା ଅଛି, ଗୋଟେ elected member, chairman, vice chairman, ତାଙ୍କ ନାଁରେ କେସ୍ ରୁଜୁ କରିଦବା, ଏଇଟା ଜମା ବି ଯଥାର୍ଥ ନୁହେଁ। ଆଉ ସେମାନେ ମଧ୍ୟ କହିଛନ୍ତି ବେଲ୍ ନେବା ପାଇଁ।